ସେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଯିବା ଦେଖିବା କ'ଣ ହେଇଛି। ଏଇଠି ଆମ ବାରିରେ, ବାରିଟା ବହୁତ ଜଙ୍ଗଲ, ବଡ଼ ଜଙ୍ଗଲ ଭଳିଆ ପୁରା ଦେଖାଯାଉନି। ଆମ ଗଛରେ ଗୋଟେ କଦଳୀ ପାଚି ଯାଇଛି, ଚାଲ ଯିବା ତାକୁ ଆଜି ଆଣିବା। ଗୁନୁ, ଗୁନୁରେ, ନନାକୁ ଡାକିନି କଟୁରୀ ଆଣି ଆସିବ, କଦଳୀ ପାଚିଛି ଆଣିବା।
କଦଳୀ ପାଚିଛି, ଖାଇବି ନନା। ତମେ କଦଳୀ ଆଣିକି ଆସିବା।
ନନା ଯାଇଛି ବାରିକି, ଗୋଟା କଦଳୀ ବାରିରେ ଗଛରେ ପାଚି ଯାଇଛି, ଚଢ଼େଇ ଖାଇଗଲେଣି ବା। କେତେଟା ଖାଇ ଦେଇଥିବେ ଠିକ ନାହିଁ। ଦେଖିକିରି ଯା ଜଙ୍ଗଲ। ଏ କଦଳୀ କାନ୍ଦି ପାଚି ଯାଇଛି, ଆଇଛୁ ନବାକୁ। ଉପରେ ପଡ଼ିବ, ଉପରେ ପଡ଼ିବ, ପଳେଇଆ। ତୁ ଟିକେ କରେଇ ଯାଉନୁ ସେ ଗଳୁ। ଗୋଟାଏ ଖାଇଛି ଜମା ନା ବାପା। କରେଇ ଦଉନୁ ଟିକେ ନଡ଼ିଆ ଗଛ, ଯେମିତି ତା ବାଉଙ୍ଗା ନ ଭାଙ୍ଗେ। ହଁ, ଯାଉଛି। ବାଉଙ୍ଗା ଗୁରା ହାଣିଦେ, ହାଲକା ହେଇଯିବ। ଟିକେ ପାଣିରେ ଗଳି ପଡ଼ିବ।
ଏଠି ରିଲିଫ ମିଳିଛି।
ହାଣିଦେ, ଯୋଉ ଏପଟୁ ବୁଲେଇ ଦଉନୁ ନହେଲେ ମଝିଆ ମଝି ଯେମିତି ପଡ଼ୁ। ନଡ଼ିଆ ବାଙ୍ଗା ସେପଟୁ ଭିତରକୁ ଦେବେ। ହଁ, ଆଉ ଯୋଧା ବଇଛି ଭିତରେ, ସବୁ ଶେଷ କରିଦେଇ ପଳେଇ ଆସିବ ଏଇନା, ସବୁ ସଫା। ଆ। ଏଇ ତ ଯାହା ହଉଛି ସବୁବେଳେ। ଯା ପଳା ଯା।
ଦିଟା ତିନିଟା କଦଳୀ ଖାଇଛି।
ତିନିଟା କଦଳୀ ଖାଇ ଯାଇଛି। ହଁ, ଏ ଚଢ଼େଇ ଖୁମ୍ପୁଥିଲା ଭାଇନା।
ଯୋଉଟା ଖାଇଛି।
ରାସ୍ତାରେ ପାଣି ଭୁଲିଗଲା।
ଖାଉଛ। ସାପ ଖାଆନ୍ତି ବା। ଓ, ଯୋଉ ଗୀତା ମା ଯାଇଥିଲେ ତମ ବାରିକି।
ଜାଣି ଶୁଣି କାଦୁଅ କରୁଛି ସାର୍ଟ।
ଖୋଡ଼ ଖସୁଛି।
ସିଏ କଦଳୀ ଏମିତି ହେଇଛି, କଦଳୀ ଉପରେ ବୋଡ଼ା ସାପ ଶୋଇଛି। ସେ ଦେଖିକି ପଳେଇ ଆଇଲେ। ଆମ ଇଏ ନୁହଁ, ତାଙ୍କ ଏଠି। ଚାଲେ, ସେତିକି ବାହୁବଳି ଦେଖା, ଚାଲ।
କଟୁରୀ ଗୋଡ଼ ପଛେ ଚଢି ଯାଇଥାଏ।
ଚାଲ।
ରଞ୍ଜୁଆ ସଙ୍ଗେ ଲାଗିବ, ରଞ୍ଜୁଆ ବାହାର କରି ଆଣିଦେବ ତତେ।
ରଞ୍ଜା ଦେଇ ଗୋଡେଇବ।
ନାଇଁ, ମୁଁ ତାକୁ ନିକିତାକୁ କହୁନି, ନିକିତା କହୁନି।
ଭଲ ଅଛି ଗଛ ପାଚି।
ମୁଁ କେମିତି ଚାଲି ପକେଇଲା।
ଘରେ ରାଜଟା ବଡ ସାପ ଥିଲା। ଏଇଠି ଗୋଟେ ଠାକୁର ସାପ, ଠାକୁର ସାପ।
କୋଉଠି ଥିଲା?
ସେ ଗୋଡି ଉପରେ ଯୋଉ ଇଟା ଆମର ସେଠି ଗଦା ହେଇନି ଗୋଡି ଯୋଉ।
ଏ ଯୋଉ ଗାଈ ଦାଣ୍ଡରେ?
ସେଇଠି, ହଁ।
ମୁଁ ଆଜି ପେହେଣ୍ଡା ପାଖରେ ଆଇଲା ବେଳକୁ ଗୋଟେ ଠାକୁର ସାପ ଫଣା ଟେକି ଚାଲି, ତାପରେ ଗାଡି।
ସେଟା ବର୍ଷା ଦେହକୁ କେତେ ଥର, ଚାରିଥର ଡବା ବର୍ଷା ହେଇ ଦେଖିଥିଲା, ତାପରେ ଚାରିଥର।
ଧରିଲା କିଏ?
ହାଡିଆ ବା ଧରିଲା।
ଡବାରେ ପୁରେଇଲେ, ତାକୁ ନେଇ ଛାଡ଼ିଦେଲେ?
ଫଣା ଟେକୁଥିଲା।
କୋଉଠି ଛାଡ଼ିଲେ?
ଶିବ ମନ୍ଦିର ବାହାରେ।
ମନ୍ଦିରରେ ଛାଡ଼ିଦେଲେ ନେଇ।
ଏ ବିଲ ଚାଷ ହଉଛି, ଶିବ ମନ୍ଦିର ଛାଡ଼ିଦେଲେ।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। Love you all. Jay Jagannath.